ଡିଜେ ଫିଜେ ନେଇ ପଳେଇ ଆସିଛନ୍ତି। So hello guys, welcome to my new vlog. ଏବେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଛାତ ଉପରୁ ଆଉ ଏବେ ଟାଇମ୍ ହେଇଛି 7:30। ତ ମୁଁ ଗାଧେଇ ସାରିଲିଣି। ଆଜି ହେଉଛି ରଥଯାତ୍ରା। ତ କିଛି ସମୟ ପୂର୍ବରୁ ଗୋଟେ ପ୍ଲାନିଂ ଚାଲିଥିଲା ମୋର କି ପୁରୀ ଯିବା ପାଇଁ। ମୁଁ ଉଠିଥିଲି 5:30 ବେଳେ ଆଜି, ମାନେ ରାତିରେ 5:30, ଭୋର 5:30 ଆଜି ଉଠିଥିଲି। ତ ମୋର ଆଜି ପ୍ଲାନିଂ ଥିଲା ପୁରୀ ଯିବା ପାଇଁ। ହେଲେ କ'ଣ କରିବା, ଠାକୁରଙ୍କ ଡୋରି ନ ଲାଗିଲେ ତ ଯାଇ ହେବନି। ଆଉ ଏମିତି ଆମ ଘର ପାଖରେ ଗୋଟେ ଜେଜେ ଅଛନ୍ତି, ତାଙ୍କୁ ଯାଇକି ପଚାରିଲି, କାହିଁକିନା ସେ ସବୁ ବର୍ଷ ଯାଆନ୍ତି ନା। ତ ମୁଁ ତାଙ୍କୁ ଯାଇ ପଚାରିଲି, ହେଲେ ସେ କହିଲେ କି ତାଙ୍କର କ'ଣ କାମ ଅଛି, ତ ସେ ବାହୁଡ଼ାରେ ଯିବେ ବୋଲି। ତ ମୋର ପ୍ଲାନିଂ ଏବେ ଅଛି ବାହୁଡ଼ା ଯାତ୍ରା ଯିବା ପାଇଁ। ତ ଛାଡ଼, ଆମ ଏଠି ଅଶୋକ ବଜାରରେ ହୁଏ ନା ରଥଯାତ୍ରା, ତ ମୁଁ ସେଇଠି ଦେଖିନେବି, ଠାକୁରଙ୍କୁ ଦେଖିନେବି ଆଉ ରଥ ବି ଟାଣିଦେବି। ତ ଦେଖିବା ଆଜି ସେଇଟା ହେଉଛି ନା ନାହିଁ, ମୁଁ ତ ଜାଣିନି। ଆଉ ଟିକେ ପରେ ମୁଁ ବାଇକ୍ ନେଇକି ଯିବି। ତ ଗାଇସ୍, ତା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲ୍ ତରଫରୁ ମୋର ଯେତେକ ବି ସବସ୍କ୍ରାଇବର ଭାଇ ଓ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ରଥଯାତ୍ରାର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ସୋ ଗାଇଜ୍, ଏବେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଆଜିର ଯେଉଁ ବ୍ଲଗ୍ଟା ସେଇଟା ମୁଁ ଅପଲୋଡ଼ କରିଥିଲି, ସେଇଟା ଅପଲୋଡ଼ ହେଇନି, ନେଟ୍ ବହୁତ ସ୍ଲୋ ଅଛି। ଆଉ ସେଥିପାଇଁ ମୁଁ ଏବେ ଯିବି ଟିକେ ବାହାରକୁ, ବୁଲିବାର ବି ହେଇଯିବ। ଆଉ ଏଠି କଥା କ'ଣ କି ମାନେ ଘରେ ନେଟ୍ ପାଉନି, କିନ୍ତୁ ଟିକେ ରୋଡ଼କୁ ଗଲେ ନେଟ୍ଟା ଭଲ ଆସୁଛି କନେକ୍ସନ୍ଟା। ଏବେ ଗାଇଜ୍, ମୁଁ ଆସିକି ଆମ ଘର ପାଖ ରୋଡ଼ରେ ଅଛି। ଏଠି ଟିକେ ନେଟ୍ ସ୍ପିଡ଼ ଭଲ ଧରୁଛି, 2.24 Mbps per second ଏମିତି ଚାଲିଛି ସ୍ପିଡ଼ରେ। ତ ୟା ପରେ ଅପଲୋଡ଼ ହେଇସାରିଲା ପରେ ମୁଁ ଯିବି ଅଶୋକ ବଜାର ରଥ କଣ୍ଡିସନ୍ ଦେଖିବା ପାଇଁ, ଟଣା ହେବ ନା ନାହିଁ। ତ ତାପରେ ଦେଖିବେ ଆପଣ, ବ୍ଲଗ୍ ଦେଖିବେ। ଆଉ ଦେଖିବେ ଗାଇଜ୍, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ। ଏବେ ମୁଁ ଆସିଥିଲି ଅଶୋକ ବଜାର, ତ ଏଇଠି ଜୁମ୍ କରୁଛି, ଦେଖନ୍ତୁ। ଏଇଟା ହେଉଛି ଯେଉଁଟା ଅଶୋକ ବଜାରରେ ଟଣା ହୁଏ ଯେଉଁ ରଥଟା, ଆଉ ସେ ରଥର କଣ୍ଡିସନ୍ ଆପଣମାନେ ଦେଖନ୍ତୁ। ମୋତେ ଲାଗୁଛି ମାନେ ଏ ବର୍ଷ ରଥଯାତ୍ରାରେ ରଥ ଟାଣିବାଟା ମୋତେ ଭାଗ୍ୟରେ ନାହିଁ ମୋର। ଦେଖିପାରୁଥିବେ ରଥର କଣ୍ଡିସନ୍, ପୁରା ଗଛ କେମିତି ଲତା ସବୁ ମାଡ଼ିକି ରହିଛି। ଫ୍ରଣ୍ଟ ପଟୁ ଯାଇ ଦେଖେଇ ଦେଉଛି ଆପଣଙ୍କୁ। ଏବେ ଦିନର 1 ବାଜିଛି। ମୁଁ ଶୋଇପଡ଼ିଥିଲି ଖାଇଦେଇକି, ଆଉ ଟୋଟାଲ୍ ନିଦ ଭାଙ୍ଗିଲାନି। ତାପରେ ଏବେ ଏଇ ମୋତେ ଫୋନ୍ କଲା, ତାଙ୍କର ଆଜି ଘର ପ୍ରତିଷ୍ଠା। ଆପଣମାନେ ଜାଣିଥିବେ କ'ଣ, ତାକୁ ଚିହ୍ନିଥିବେ ତ ମୋର 1K special ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇଥିବେ ନା କ'ଣ। ତାଙ୍କର ଆଜି ଘର ପ୍ରତିଷ୍ଠା, ତ ସେ ମୋତେ ଡାକିଛି, ଯିବା ଯାଇକି ସେ ଖାଇଦେବା, କାହିଁକିନା ଗୋଟେ ବାଜିଲାଣି, ଖାଇବା ଟାଇମ୍ ହେଇଗଲାଣି। ଖାଇଦେଇକି ତାପରେ ଯଦି ଗୋଟେ ରଥ ଟଣା ତ ତୁ ଗୋଟେ ବୁଝ, ଯିବା ଯାଇ ବ୍ଲଗ୍ ବନେଇବା।
ଦେଉଳି ଯିବା।
ହେଲା, ଯିବା ଫାଇନାଲ୍, ତୋର ମୋର ଯିବା, ଠିକ୍ ଅଛି। ତ ଏଇଟା ଗାଇସ୍ ତାଙ୍କ ଘରର ଫ୍ରଣ୍ଟ ସାଇଡ଼୍, ଆଉ ମୁଁ ଭିତରକୁ ନେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଗାଇସ୍, ଏଠି ହେଉଛି ତାଙ୍କର ଯେଉଁ ରନ୍ଧାବଢ଼ା ଯେଉଁ ହେଇଥିଲା କାମ ଜିନିଷ ଗୁଡ଼ା ସବୁ ସେଇଠି ଅଛି, ଦେଖିପାରୁଥିବେ ଯେମିତିକି। ଆରେ ବାহ! ତ ଏପଟରେ ଲୋକ ଖାଉଛନ୍ତି, ମୁଁ ଦେଖାଉଛି ରୁହନ୍ତୁ। ଏପଟ ସାଇଡ଼୍ରେ ତାଙ୍କ ଲୋକ ବସି ଖାଉଛନ୍ତି, ଯେଉଁମାନେ ଆସିଛନ୍ତି ମାନେ ଗେଷ୍ଟ ଖାଉଛନ୍ତି। ତ ଖାଇସାରିଲେ ଆମେ ଖାଇକି ଯିବୁ। ଆଉ ତ ଫାଇନାଲି ଏତେ ଏତେ ସମୟ ପରେ ଆସିକି ଟିକେ ରଥ ଦେଖିବା ପାଇଁ ମିଳିଲା, ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମିଳିଲା। ଏବେ ମୁଁ ଶୋଇଥିଲି ଘରେ, ତ ଦେଖିଲି କି ଦାଣ୍ଡରେ ରଥ ଆସିଛି, ତ ଘଣ୍ଟି ଫଣ୍ଟି ବଜାଇଲେ, ମୁଁ ଉଠିକି ଆସି ଦେଖିଲି, ବହୁତ ଖୁସି ଲାଗିଲା। ଆମେ ଏବେ ଯିବୁ ବି ବାହାରିଛୁ। ଗାଇସ୍, ଫାଇନାଲି ଆମେ ଏବେ ଯାଉଛୁ ରଥଯାତ୍ରା ଦେଖିବା ପାଇଁ। ଆଉ ଆମର ଏତେ ଯେଉଁ ଆମର ଯେମିତି ପ୍ଲାନ୍ ମୁତାବକ ଚାଲିଥିଲା, ମୁଁ ତାକୁ କହିଥିଲି କି ଯିବା ପାଇଁ, ତ ସେ ଆଜି ରେଡ଼ି ହେଇଯାଇଛି। ସେ ଆଗରେ ଯାଉଛି ଗୋଟେ ଗାଡ଼ିରେ, ଆମେ ବିଭୁର ମୋର ଗୋଟେ ଗାଡ଼ିରେ ଯାଉଛୁ। ହାୱା ହେଉଛି, ଶୁଭୁଥିବ ନ ଶୁଭୁଥିବ ମୁଁ ଜାଣିନି। ତ ନେକ୍ସଟ ଆଗକୁ ଆମେ ଯାଇ ସେଠି କ'ଣ ଦେଖୁଛୁ ଆଉ ରଥଯାତ୍ରା କେମିତି କ'ଣ ହେଉଛି, ତ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଆପଣମାନେ ସମସ୍ତେ ଦେଖୁଥାନ୍ତୁ ଭିଡ଼ିଓଟି। ଯଦି ଏତେ ଦେଖିଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଗାଇଜ୍, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି ଜାଗାଟା। ଚାଲ ବେ, ରହି ହେଉନି ଆଉ। ଓ ଭାଇ ସାହେବ, ଯାହା ହଉ। ଡିଜେ ଫିଜେ ନେଇ ପଳେଇ ଆସିଛନ୍ତି ୟାର, ଏତେ ବଡ଼ ରଥ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ତ ଭିଡ଼ କିଛି ଏମିତି ଅଛି ଏଠି। ଆଉ ମହାପ୍ରଭୁଙ୍କ ରଥ ଯେଉଁଟା ଆପଣ ଦେଖୁଛନ୍ତି, ମାନେ ଆପଣଙ୍କୁ ଦେଖାଯାଉଛି ନ ଦେଖାଯାଉଛି ତ ଜାଣି ହେଉନି। ହଁ, ଦେଖାଯାଉଛି, କ୍ୟାମେରାରେ ଦେଖାଯାଉଛି, ବହୁତ ଦୂରରେ ଅଛି। ତ ଆମେ ଏବେ ଯାଉଛୁ ରଥ ପାଖକୁ। ତ ଏପଟରେ ଆପଣ ଦେଖିଥିବେ ଗୋଟେ ଜିନିଷ ବହୁତ ମାନେ ମୁଁ ତ କେବେଠୁ ମାନେ ପ୍ରାୟ ଦେଖିନି।
ଯେଉଁ ଷଣ୍ଢ ଲଢ଼େଇ ଆଗରୁ ସବୁ ହୁଏ, ଘୋଡ଼ା ନାଚ ଏଗୁଡ଼ା ସବୁ ଆସିଛନ୍ତି, ତ ସେଇଟା ବି ଦେଖିବା ପାଇଁ ମିଳିବ ଆଜି। ତ ରଥ ଦେଖିକି ଆଉ ରହି ହେଉନି, ଏବେ ମୁଁ ଚାଲିଲି ଟାଣିବା ପାଇଁ। ମୁଁ ଦେଇଦେବି କ୍ୟାମେରା ଜଣଙ୍କୁ ଧରିବା ପାଇଁ, ବାସ୍ ମୁଁ ରଥ ଟାଣିବି।
ହ୍ୟାଲୋ, ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଉପରେ ଦିଆଯାଉଥିବା ସଂକେତକୁ ଶୁଣି ରଥ ଟାଣନ୍ତୁ। କଦାପି ଟାଣନ୍ତୁ ନାହିଁ। ଉପରେ ଦିଆଯାଉଥିବା ସଂକେତକୁ ଲକ୍ଷ୍ୟ କରିକି ରଥ ଟାଣନ୍ତୁ। ଉପରେ ଦିଆଯାଉଥିବା ସଂକେତକୁ ଲକ୍ଷ୍ୟ କରିକି ରଥ ଟାଣନ୍ତୁ। କରିବ ଜଗନ୍ନାଥ ମହାପ୍ରଭୁ ତ ଭେଡ଼ା ବୁଢ଼ା ଆନନ୍ଦ କୁମାର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଡାହାଣ ପଟ ରଖିଲେ ଟାଣ କରିଦେବ, ଡାହାଣ ପଟ ରଖିଲେ ଟାଣ କରିଦେବ। ଆନନ୍ଦ କୁମାର, ହରି ବୋଲ।
ଫାଇନାଲି ଗାଇଜ୍, ଆମେମାନେ ଆସି ପହଞ୍ଚିଗଲୁ। ବର୍ଷା ବହୁତ ଜୋର ହେଉଛି, ପୁରା ଓଦା ସମସ୍ତେ। ଏଇ ସମସ୍ତେ ହାଇ କରିଦିଅ, ହାଇ କରୁନୁ ଏବେ ବାସ୍। ତ ଗାଇଜ୍, ଏବେଠୁ ଆମର ଏଇ ଯେଉଁ ବ୍ଲଗ୍ଟା ଏବେ ମୁଁ ଏଣ୍ଡ କରୁଛି। ଆଉ ସାଙ୍ଗ ପିଲା ଆମେ ତିନି ଜଣ ଅଛୁ। ମୁହଁ ଦେଖୁନୁ, ସେ ମୁହଁ ଦେଖନ୍ତୁ, ମୁହଁ ଦେଖିବା କ'ଣ ଲାଜ ଲାଗୁଛି, ସେ ମୋ ମୁଣ୍ଡ ପଛ ଲୁଚୁଛି। ତ ଗାଇଜ୍, ଛାଡ଼ନ୍ତୁ, ଆଉ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ପୁଣି ଦେଖା ହେବ ଆଉ ନେକ୍ସଟ ବ୍ଲଗ୍ରେ। ତ ସେତେବେଳେ ଯାଏଁ ବାଏ।